Hello friends, welcome to South Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଜେଲ୍ ୱାର୍ଡ଼ର ଗୋଟେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଥିରେ କି ଆମେ ଜିକେର 25 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଥିରେ କିଛିଟା ଅପସନ୍ ଯେଉଁଟାକି ପୂର୍ବର ଡାଟା ଅନୁସାରେ ଥିଲା, ତ ତାକୁ ମୁଁ ରିଭାଇଜ୍ କରିଛି, ଯାହାଫଳରେ ବର୍ତ୍ତମାନ ରିସେଣ୍ଟ ଡାଟା ଅନୁସାରେ ମୁଁ ଆପଣଙ୍କୁ ରିଭାଇଜ୍ କରିକି ତାର ଅପସନ୍ ଗୁଡ଼ିକୁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ତା ସହିତ ଆପଣଙ୍କର ଏକ୍ସପେକ୍ଟେଡ୍ କୋଶ୍ଚିନ୍ କ'ଣ ରହିବ ଏଥର 2022ର ଜେଲ୍ ୱାର୍ଡ଼ର ଏକ୍ଜାମ୍ ପାଇଁ, ତାହା ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା, the Supreme Court of India has laid down the certain broad principles for the prison administration to follow. Read the following statements and answer which of this is correct using the code given below. ତ ଦେଖନ୍ତୁ, ପ୍ରିଜନ୍ ମାନେ ହେଉଛି କ'ଣ? ଜେଲ୍ ବା କାରାଗାର। ତ ସିଏ କହିଲା ଯେଉଁ ସର୍ଟନ୍ ପ୍ରିନ୍ସିପୁଲ୍ ଗୁଡ଼ିକ ରହିଛି, ତ ଏଇ ଯେଉଁ ତିନିଟି ଯାକ ଅପସନ୍ ଦେଲା, ଏଇ ତିନିଟି ଅପସନ୍ରୁ କେଉଁଟା ଠିକ୍ ଅଛି ବୋଲି ସେ ପଚାରିଲା। ତ ପ୍ରଥମ ଅପସନ୍ଟା ଦେଲା କ'ଣ ନା, a person in prison should not be treated as non person. ସେ କହୁଛି ଗୋଟେ ଲୋକ ଜେଲ୍ରେ ଥିଲାବେଳେ ଗୋଟେ ନନ୍ ପର୍ସନ୍, ମାନେ ଗୋଟେ ଅମଣିଷ ଭଳିଆ ଟ୍ରିଟମେଣ୍ଟ ହୁଏ, ମାନେ ପର୍ସନ୍ ନୁହେଁ ବୋଲି ସେ ଟ୍ରିଟମେଣ୍ଟ ହୁଏ। ତ ଏଇଟା ଭୁଲ ଅଛି। ତ ଏଇଟା କେବେ ବି ନୁହେଁ, ମାନେ ତେଣୁକରି ଏଇ ଷ୍ଟେଟମେଣ୍ଟଟି କ'ଣ ଅଛି ନା ଠିକ୍ ଅଛି। ନେକ୍ସଟ ଦେଲା କ'ଣ ନା, a prisoner is entitled to all human rights within the limitation of imprisonment. ତ ଏଇଟା ମଧ୍ୟ ଠିକ୍ ଅଛି। ନେକ୍ସଟ ଦେଲା କ'ଣ ନା, the sufferings of prisoner inherent in the process of incarceration should not be aggravated. ତ ଏଇଟା ମଧ୍ୟ ଠିକ୍ ଅଛି। ତ 1, 2 ଏବଂ 3 ତିନିଟି ଯାକ ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ଡି ଏହାର ସଠିକ୍ ଉତ୍ତର। ତ ଦେଖନ୍ତୁ, ଆପଣଙ୍କର ଜେଲ୍ ବିଷୟରେ ଯେତେ ସାରା କୋଶ୍ଚିନ୍ ଅଛି, ତ ସେଇଥିରୁ ହିଁ ଆପଣଙ୍କୁ ଏକ୍ଜାମ୍ରେ ଜିକେରେ ଦେଖିବାକୁ ମିଳିବାଟା ହିଁ ମିଳିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ନେକ୍ସଟ କୋଶ୍ଚିନ୍ କହୁଛି ହାଇ ଫିଭର, ଭୋମିଟିଂ ମାନେ ବାନ୍ତି ହେବା, ଡାଇରିଆ, କଫିଂ, ତାପରେ ରହୁଛି କ'ଣ ନା ଫାଟିଗ୍, ମସଲ୍ ଆକ୍, ତାପରେ ଆବଡୋମିନାଲ ପେନ୍, ପେଟ କାଟିବା, ଚେଷ୍ଟ ପେନ୍, ଛାତି ଦରଜ ହେବା, I infection, ତାପରେ bleeding nose and gums are initial symptoms of. ତ ଏସବୁ କେଉଁ ରୋଗର ଇନିସିଆଲ ସିମ୍ପଟମ୍ ବୋଲି ପଚାରିଲା। ଅପସନ୍ ଏ ଦେଲା କ'ଣ ନା ବାର୍ଡ଼ ଫ୍ଲୁ, ଅପସନ୍ ବି ଦେଲା ରେବିଜ୍, ଅପସନ୍ ସି ଦେଲା ଡେଙ୍ଗୁ, ଅପସନ୍ ଡି ଦେଲା କ'ଣ ନନ୍ ଅଫ୍ this. ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ବାର୍ଡ଼ ଫ୍ଲୁ, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ରେବିଜ୍ ଯେଉଁ ଦେଲା, ରେବିଜ୍ ଆମର କାହା ଦ୍ୱାରା ହୋଇଥାଏ ନା କୁକୁର କାମୁଡ଼ିବା ଦ୍ୱାରା। ତାପରେ ଡେଙ୍ଗୁ ଆମର କାହା ଦ୍ୱାରା ହୋଇଥାଏ ନା ମସ୍କିଟୋ ବା ମଶାମାନଙ୍କ ଦ୍ୱାରା। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା match the following pairs of Odia books and its author. ତ ଏଇ ଯେଉଁ ମ୍ୟାଚ୍ କରିବା ପାଇଁ ଯେଉଁ ଦେଲା, ତ ଏଇ ଜାଗାରେ ମନେକର ଆପଣ ଗୋଟେ ଦୁଇଟା, ଏଇ ଯେଉଁ ପାଞ୍ଚଟା ଦେଇଛି କୋଶ୍ଚିନ୍, ପାଞ୍ଚଟାରୁ ଆପଣ ଗୋଟେ ଦୁଇଟାର ଆନ୍ସର ଜାଣିଛନ୍ତି, ତ ସେଇ ଗୋଟେ ଦୁଇଟାର ଆନ୍ସରକୁ ନେଇ ଆପଣ କେଉଁଭଳି ରୂପେ ଏହାର ଆନ୍ସରଟିକୁ ସଲ୍ଭ କରି ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଦେଲା ଶାରଳା ଦାସ। ତ ଶାରଳା ଦାସ କ'ଣ ଲେଖିଛନ୍ତି ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଜାଣିଥିବେ। ତ ବାକି ଏଇ ଯେଉଁ ଚାରିଟି ଯାକ ଅଛି, ଆପଣମାନେ ନିଶ୍ଚିତ ଭାବେ ସମସ୍ତେ ହିଁ ଜାଣିଥିବେ, କାରଣ ଆମର ଯେଉଁମାନେ ଓଡ଼ିଶା ଜିକେର କ୍ଲାସ୍ ଯେଉଁମାନେ ଡିସ୍କସନ୍ କରୁଛନ୍ତି, ତ ଏଭଳି କୋଶ୍ଚିନ୍ ଗୁଡ଼ିକ ମୁଁ ଅଲରେଡ଼ି ଆପଣଙ୍କ ସହିତ ଡିସ୍କସନ୍ କରିସାରିଛି। ଯେଉଁମାନେ ଡିସ୍କସନ୍ ଦେଖିନାହାନ୍ତି ଭିଡ଼ିଓ ଗୁଡ଼ିକ, ତ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଆପଣଙ୍କୁ 8 9ଟି ଓଡ଼ିଶା ଜିକେର କଣ୍ଟିନ୍ୟୁ କ୍ଲାସ୍ ମିଳିଯିବ। ତା ସହିତ ଆଉ ଦୁଇଟି କ୍ଲାସ୍ ମଧ୍ୟ ଜଲ୍ଦି ହିଁ ଅପଲୋଡ଼ ହେବାକୁ ଯାଉଛି। ତ ଦେଖନ୍ତୁ, ପ୍ରଥମେ ଦେଲା କ'ଣ ନା ଶାରଳା ଦାସ। ତ ଶାରଳା ଦାସ ଆପଣମାନେ ଜାଣିଛନ୍ତି, ମହାଭାରତ ଲେଖିଛନ୍ତି, ଓଡ଼ିଆ ମହାଭାରତ ଲେଖିଛନ୍ତି। ତ ଶାରଳା ଦାସ ଆଇଟା ହେଲା କ'ଣ ନା ଡବଲ I. ଆଇଟା କେଉଁଠିକି ଯିବ ନା ଡବଲ I. ତ ଏତିକି ହିଁ ଆପଣ ଜାଣିଛନ୍ତି, ବାକି ଆଉ କିଛି ଜାଣିନାହାନ୍ତି। ତ ଏଇ ଜାଗାରେ ଆପଣ କେମିତି ଚେକ୍ କରିବେ? ଦେଖନ୍ତୁ, ଆଇ 1 ନମ୍ବର ହେଉଛି ଡବଲ I. ତ ଅପସନ୍ ଏରେ ଦେଖନ୍ତୁ, 1 ନମ୍ବର ହେଉଛି ଆଇ, ତେଣୁକରି ଅପସନ୍ ଏ ହେବ ନାହିଁ। ଅପସନ୍ ସି ଦେଖନ୍ତୁ, 1 ନମ୍ବର ହେଉଛି I V, option C B ହେବ ନାହିଁ। ଅପସନ୍ ଡି ଦେଖନ୍ତୁ, 1 ନମ୍ବର I V, ତ ଅପସନ୍ ଡି ବି ହେବ ନାହିଁ। ତ ଏଇଟାରେ କେବଳ ଗୋଟିଏ 1 ନମ୍ବର ଡବଲ I, ତ ଅପସନ୍ ବି ହିଁ ଆପଣଙ୍କର ସଠିକ୍ ଉତ୍ତର। ତ ବାକି ତକ ଆଉ ଗୁଡ଼ିକ ଆମେ ଚେକ୍ ମଧ୍ୟ କରିନେବା। ତ ଦେଖନ୍ତୁ, ଜଗନ୍ନାଥ ଦାସ କ'ଣ ରହିଲେ ନା ଜଗନ୍ନାଥ ଦାସ ଲେଖିଛନ୍ତି ଓଡ଼ିଆ ଭାଗବତ। ତାପରେ ରହିଲେ କିଏ ନା କାହ୍ନୁଚରଣ ମହାନ୍ତି। ତ କାହ୍ନୁଚରଣ ମହାନ୍ତି କ'ଣ ଲେଖିଛନ୍ତି ନା ହା ଆନା ହେଉଛି କାହ୍ନୁଚରଣ ମହାନ୍ତି। ତାପରେ ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତି କ'ଣ ଲେଖିଛନ୍ତି ନା ଲଛମା, ମାମୁଁ, ଡାକମନୁଷୀ, ଏଇସବୁ ରହିଲା କାହାର ନା ଫକୀରମୋହନ ସେନାପତିଙ୍କର। ବାକି ଗୋପୀନାଥ ମହାନ୍ତିଙ୍କର କ'ଣ ରହିଲା ନା ଅମୃତର ସନ୍ତାନ, ଯେଉଁଥିପାଇଁ ସେ କ'ଣ ପାଇଥିଲେ ନା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବାକି ଆଉ ତାଙ୍କର ଯେଉଁ ଜ୍ଞାନପୀଠ ପୁରସ୍କାର କେଉଁ ପୁସ୍ତକ ପାଇଁ ପାଇଥିଲେ ନା ମାଟି ମଟାଳ ପୁସ୍ତକ ପାଇଁ ପାଇଥିଲେ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା find out which of the following statement of invention or discovery scientist and year are Year is incorrect. ତ ଏଠି ଯେଉଁ ପାଞ୍ଚଟାକ ଦେଲା, ପାଞ୍ଚଟା ଭିତରୁ ଗୋଟେ ଇନକରେକ୍ଟ ଅଛି, ତ ସେଇ ଗୋଟାକ କ'ଣ ବୋଲି ସେ ପଚାରିଲା। ଦେଖନ୍ତୁ, ଆପଣମାନେ ଇୟର୍ ତ ଟୋଟାଲି ହିଁ ମନେ ରଖିନଥିବେ, ମୁଁ ଜାଣିଛି। ତ ପ୍ରଥମେ ଆପଣ କ'ଣ କରିବେ ନା ଇନଭେନସନ୍କୁ ସାଇଣ୍ଟିଷ୍ଟ ଆପଣ ପ୍ରଥମେ ଚେକ୍ କରିବେ। ତ ଦେଖନ୍ତୁ, ଦେଲା କ'ଣ ନା ରିଭଲଭର ବା ପିସ୍ତଲ, ଯେଉଁଟା ବନ୍ଧୁକ ଆମେ ଯେଉଁଟା କହୁଛେ, ତ ସେଇଟା କିଏ କାଢ଼ିଛନ୍ତି ନା ସାମୁଏଲ କ୍ଲଟ୍। ଏଇଟା ଠିକ୍ ଅଛି। ନେକ୍ସଟ ଦେଲା କ'ଣ ନା ସୁଇଂ ମେସିନ୍। ତ ସୁଇଂ ମେସିନ୍ଟା କିଏ କାଢ଼ିଛନ୍ତି ନା ଏଲିସ୍ ହାଉଇ ମଧ୍ୟ କାଢ଼ିଛନ୍ତି, ଏଇଟା ମଧ୍ୟ ଠିକ୍ ଅଛି। ନେକ୍ସଟ ଦେଲା କ'ଣ ନା ସେଫ୍ଟି ରେଜର। ତ ରେଜର ଆମର କିଏ କାଢ଼ିଛନ୍ତି ନା ଜିଲେଟ୍ କାଢ଼ିଛନ୍ତି। ତ ଜିଲେଟ୍ର ରେଜର ହେଉଛି ଆପଣମାନେ ଜାଣିଥିବେ, ତ ଏଇଟା ବି ଆପଣମାନେ ଠିକ୍ କରିକି ଆସିବେ। ନେକ୍ସଟ ଦେଲା କ'ଣ ଟେଲିଭିଜନ। ଟେଲିଭିଜନ ହେଲେ କିଏ ନା ଜେ ଏଲ୍ ବେୟର୍ଡ, ଆପଣ ପିଲାବେଳୁ ପଢ଼ି ଆସୁଛନ୍ତି। ତାପରେ ଦେଲା କ'ଣ ନା ଟେଲିସ୍କୋପ୍। ତ ଟେଲିସ୍କୋପ୍ ଆମେ ଜାଣିଛେ କିଏ ଆବିଷ୍କାର କରିଥିଲେ ନା ଗାଲିଲିଓ ଆବିଷ୍କାର କରିଥିଲେ। ତ ପାର୍ସେକ୍ ନୁହେଁ, ତେଣୁକରି ଏହା ରାଇଟ୍ ଆନ୍ସର୍ଟି ହେବ କ'ଣ? Option D. ତ 5 ନମ୍ବର ଅପସନ୍ ଆନ୍ସର୍ଟି ଭୁଲ ଅଛି। ତ ଏଠାରେ ଆପଣଙ୍କୁ ଇୟର୍ ଦେଖିବା କିଛି ଆବଶ୍ୟକ ନାହିଁ। ଆପଣ ଜଷ୍ଟ ଡିସ୍କଭରି, ତାପରେ ସାଇଣ୍ଟିଷ୍ଟ, ଏଇ ଦୁଇଟି ଜିନିଷ ଦେଖିବେ। ଆ ଭିତରୁ ଯେଉଁଟା ଆପଣଙ୍କର ଲାଗିବ ଭୁଲ ଅଛି, ସେଇଟା ହିଁ ଆପଣ ଠିକ୍ କରିକି ଆସିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which of the following statement about the Cellular Jail in Port Blair is incorrect? ତ ଏଇ ଯେଉଁ ଚାରିଟାକ ଅପସନ୍ ଦେଲା, ଏଇ ଚାରିଟାକ ଅପସନ୍ ଭିତରୁ କେଉଁଟା ଆମର ଯେଉଁ ସେଲୁଲାର ଜେଲ୍ ରହିଲା କେଉଁଠାରେ ନା ପୋର୍ଟ ବ୍ଲେୟାର ରହିଲା, କେଉଁଟା ଇନକରେକ୍ଟ ବୋଲି ପଚାରିଲା। ତ ଦେଖନ୍ତୁ, ଅପସନ୍ ଏ, ବି, ସି ତିନିଟା କରେକ୍ଟ ଅଛି, ଇନକରେକ୍ଟ କେବଳ ଅପସନ୍ ଡିଟି ଅଛି। ଆପଣମାନେ ଭିଡ଼ିଓକୁ ପଜ୍ କରି ଆପଣ ପଢ଼ିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା find out the incorrect one out of the following pairs of sports person and the sports he or she is associated with. ତ ଦେଖନ୍ତୁ, ୟାଙ୍କ ଭିତରୁ କେଉଁ ଖେଳ ସହିତ କିଏ ସମ୍ପୃକ୍ତ ନୁହେଁ ବୋଲି ସେ ପଚାରିଲା। ତ ଦେଖ, ପ୍ରଥମେ ଦେଲା କ'ଣ ନା ଅନୁରାଧା ବିଶ୍ୱାଳ। ତ ଅନୁରାଧା ବିଶ୍ୱାଳ ହେଉଛନ୍ତି ଆଥଲେଟିକ୍ସ, ତ ଏଇଟା ଠିକ୍ ଅଛି। ନେକ୍ସଟ ଦେଲା କ'ଣ ନା ଜ୍ୟୋତି ସୁନିତା କୌଲୁ, ତ ସେ ହକି ସହିତ ରିଲେଟେଡ୍। ତାପରେ ଦେଲା କ'ଣ ନା ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ସିଏ ଫୁଟବଲ ସହିତ ମଧ୍ୟ ରିଲେଟେଡ୍। ନେକ୍ସଟ ଦେଲା କ'ଣ ନା ଭାଲେନା ଭାଲେଣ୍ଟିନା। ତ ଭାଲେନା ଭାଲେଣ୍ଟିନା ହେଉଛନ୍ତି କେଉଁ ଖେଳ ସହିତ ସମ୍ପୃକ୍ତ ନା କରାଟେ ସହିତ, ତ ଚେସ୍ ନୁହେଁ। ତେଣୁକରି ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ସି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which of the following statements about Bir Surendra Sai is incorrect? ତ ଏଇ ଯେଉଁ ଚାରିଟି ତିନିଟି ଯାକ ଅପସନ୍ ଅଛି, 4 ନମ୍ବରଟା ତ ନନ୍ ଅଫ୍ this ଦେଲା। ତ ଏଇ ଯେଉଁ ତିନିଟି ଯାକ ଅପସନ୍ ଦେଲା, ତ ଆ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଇନକରେକ୍ଟ ଅଛି ବୋଲି ସେ ପଚାରିଲା। ତ ପ୍ରଥମ ଅପସନ୍ ଦେଲା କ'ଣ ନା Bir Surendra Sai first declare his revolt against British regime in 1827। ତ ଏଇଟା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନେକ୍ସଟ ଅପସନ୍ ଦେଲା କ'ଣ ନା Bir Surendra Sai was kept in Asirgarh jail till the end of his life. ଏଇଟା ମଧ୍ୟ ଠିକ୍ ଅଛି, ଅସିରଗଡ଼ ଜେଲରେ ରହିଥିଲେ। ନେକ୍ସଟ ଦେଲା କ'ଣ ନା Bir Surendra Sai breathed his last on 28/2/1884 at the age of 75। ତ 75 ବର୍ଷ ବୟସରେ 28/2/1884ରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତ ଏଇଟା ମଧ୍ୟ ଠିକ୍ ଅଛି। ତ ରାଇଟ୍ ଆନ୍ସର୍ଟି ହେବ କ'ଣ? None of this, option D ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା read the following statement carefully and answer which of them is correct by using the code given below. ତ ସିଏ ପଚାରିଲା କ'ଣ ନା ଏଇ ଯେଉଁ ତିନିଟି ଯାକ ଅପସନ୍ ଦେଇଛି, ତ ଏଇ ତିନିଟି ଯାକ ଭିତରୁ କେଉଁଟା ଠିକ୍ ଅଛି ବୋଲି ସେ ପଚାରିଲା। ପ୍ରଥମଟା ଦେଲା କ'ଣ ନା Odisha became part of British Empire during the reign of Lord Wellesley. ତ କେବେ ନା 1803ରେ ହୋଇଥିଲା। ତ ଏଇଟା ମଧ୍ୟ ମୁଁ ଆପଣଙ୍କୁ ପୂର୍ବରୁ ଡିସ୍କସନ୍ ମଧ୍ୟ କରିଛି। ତ ନେକ୍ସଟ ଦେଲା କ'ଣ, ଏଇଟା ଠିକ୍ ଅଛି। ନେକ୍ସଟ ଦେଲା କ'ଣ ନା Mukunda Deva ଦ୍ୱିତୀୟ was the king of Khordha when Odisha come under the British rule in 1803। ଏଇଟା ମଧ୍ୟ ଠିକ୍ ଅଛି। ତ ମୁକୁନ୍ଦ ଦେବ ହେଲେ କିଏ ନା ଶେଷ ସ୍ୱାଧୀନ ରାଜା ରୂପେ ପରିଚିତ। ତ ନେକ୍ସଟ ଏଇଟା ମଧ୍ୟ ଠିକ୍ ଅଛି। ନେକ୍ସଟ ଦେଲା କ'ଣ ନା Dalhousie was the Governor General of India when Sambalpur was annexed to the British Empire. ତ ଏଇଟା ମଧ୍ୟ ଠିକ୍ ଅଛି। ତ 1, 2, 3 are correct, option C ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which of the following statement about Indira Gandhi is false? ତାଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଇନ୍ଦିରା ଗାନ୍ଧୀଙ୍କ ପାଇଁ ଭୁଲ ଥିଲା ବୋଲି ସେ ପଚାରିଲା, ଫଲ୍ସ ଥିଲା। ତ ଅପସନ୍ ଏ ଦେଲା କ'ଣ ନା she was the wife of Feroze Gandhi. ଏଇଟା ତ ଠିକ୍ ଅଛି। ନେକ୍ସଟ ଦେଲା କ'ଣ ନା she was the Prime Minister of India from 1966ରୁ 1977। ତାପରେ ଆଉ ଥରେ ପୁଣି ରହିଥିଲେ କେତେ ନା 1980ରୁ 1984। ତ ଏଇଟା ମଧ୍ୟ ଠିକ୍ ଅଛି। ନେକ୍ସଟ ଅପସନ୍ ସି ଦେଲା କ'ଣ ନା she joined Congress Party in 1938 and was imprisoned for 11 months and 11 months in 1942। ତ ଏଇଟା ମଧ୍ୟ ଠିକ୍ ଅଛି। ନେକ୍ସଟ ଅପସନ୍ ଡି ଦେଲା କ'ଣ ନା she died a natural death on 31 October 1984। ତ ଏଠାରେ ଏ ଅପସନ୍ଟି ଭୁଲ ଅଛି। ତ ସେ ନ୍ୟାଚୁରାଲ ଡେଥ୍ ହୋଇଥିଲା କି ତାଙ୍କର? ନ୍ୟାଚୁରାଲ ଡେଥ୍ ହୋଇନଥିଲା, ତାଙ୍କୁ କ'ଣ କରାଯାଇଥିଲା ନା ହତ୍ୟା କରାଯାଇଥିଲା। ତେଣୁକରି ଅପସନ୍ ଡି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା match the following pairs of award and its founder। ତ ଏଇଟା ବି ମଧ୍ୟ ସେଇଭଳି ଆପଣ ଟ୍ରିକ୍ ଆପ୍ଲାଏ କରିକି ମଧ୍ୟ ଏହାର ଆନ୍ସର୍ଟି କରିପାରିବେ। ଗୋଟେ ଦୁଇଟା ଯଦି କୋଶ୍ଚିନ୍ ଆନ୍ସର୍ ଜାଣିଛନ୍ତି, ତ ଏଇ କୋଶ୍ଚିନ୍ଟି ପୁରା ଠିକ୍ କରିକି ଆସିପାରିବେ। ତ ଦେଖନ୍ତୁ କେମିତି ନା କଳିଙ୍ଗ ଆୱାର୍ଡ଼ ଦେଲା। ତ କଳିଙ୍ଗ ଆୱାର୍ଡ଼ ଆପଣମାନେ ଜାଣିଥିବେ, କଳିଙ୍ଗ ଆୱାର୍ଡ଼ ହେଉଛି ୟୁନେସ୍କୋ ଦିଏ। କେଉଁ କ୍ଷେତ୍ରରେ ନା ବିଜ୍ଞାନ କ୍ଷେତ୍ରରେ ଦିଏ। ତ ତାର ଫାଉଣ୍ଡର ହେଲେ କିଏ ନା ବିଜୁ ପଟ୍ଟନାୟକ। ତ ଏଇଟା ସମସ୍ତେ ପ୍ରାୟ ଜାଣିଥିବେ। ଏଇଟା ମଧ୍ୟ ମୁଁ ଆପଣଙ୍କୁ ଆଗରୁ ବହୁତ ଥର ଡିସ୍କସନ୍ କରିଛି। ତ 1 ନମ୍ବର ଡବଲ I. ତ ଦେଖନ୍ତୁ କେଉଁଥିରେ 1 ନମ୍ବର ଡବଲ I ଅଛି। ତ ଅପସନ୍ ଏରେ ଅଛି, ଅପସନ୍ ବିରେ ମଧ୍ୟ ଅଛି, କିନ୍ତୁ ଅପସନ୍ ସିରେ ନାହିଁ କି ଅପସନ୍ ଡିରେ ନାହିଁ। ତେଣୁକରି ଅପସନ୍ ସି ଆଉ ଡିକୁ ଆମେ ଏଲିମିନେଟ୍ କରିଦେବା। ତ ଅପସନ୍ ଏ ଆଉ ବି ରହିଲା। ତାପରେ ଦେଖନ୍ତୁ, 2 ନମ୍ବର I ଅଛି, ଏଇଥିରେ ମଧ୍ୟ 2 ନମ୍ବର I ଅଛି, ତ 2 ନମ୍ବରଟିକୁ ଛାଡ଼ି ଦିଅନ୍ତୁ। ତାପରେ ଏଠାରେ ଦେଲା କ'ଣ ନା 3 ନମ୍ବର ଭି ଦେଇଛି, 3 ନମ୍ବର I V ଦେଇଛି। ତ ଚାଲନ୍ତୁ 3 ନମ୍ବରଟା ଦେଖିବା। ଦେଖିବା 3 ନମ୍ବରଟା ଆପଣଙ୍କୁ ଆସୁଛି କି ନାହିଁ। 3 ନମ୍ବରଟା ଦେଲା କ'ଣ ନା ଅତିବଡ଼ି ଜଗନ୍ନାଥ ଦାସ। ତ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ଟା ଆମର କିଏ ଦେଇଥାଏ ନା ଓଡ଼ିଆ ସାହିତ୍ୟ ଏକାଡେମୀ ଦେଇଥାଏ। ଏଇଟା ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ତ 3 ନମ୍ବର ହେଉଛି କ'ଣ ନା ଭି। ତ ଏଠାରେ ଦେଖନ୍ତୁ, 3 ନମ୍ବର ଭି କେଉଁଟା? ଅପସନ୍ ଏରେ ଅଛି। ତ ଆଉ କିଛି ଦେଖିବା ଦରକାର ନାହିଁ। ରାଇଟ୍ ଆନ୍ସରଟି ହେଉଛି ଆପଣଙ୍କର 10 ନମ୍ବର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ। ତ ତଥାପି ମୁଁ ଆପଣଙ୍କ ସହିତ ଥରେ ଡିସ୍କସନ୍ କରିନେଉଛି। କ'ଣ ଦେଲା କ'ଣ ନା କଳିଙ୍ଗ ଆୱାର୍ଡ଼ ହେଉଛି ଆମର କିଏ, କାହା ଦ୍ୱାରା ଦିଆଯାଏ, କିଏ ତା ଫାଉଣ୍ଡର ହେଲେ କିଏ ନା ବିଜୁ ପଟ୍ଟନାୟକ। ତାପରେ ରହୁଛି କ'ଣ ନା ବିଷୁବ ସମ୍ମାନ। ତ ବିଷୁବ ସମ୍ମାନ ଫାଉଣ୍ଡର ହେଉଛନ୍ତି କିଏ ନା ହରେକୃଷ୍ଣ ମହତାବ। ତାପରେ ହେଲା ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ହେଉଛି କାହା ଦ୍ୱାରା ଦିଆଯାଉଛି ନା ଓଡ଼ିଆ ସାହିତ୍ୟ ଏକାଡେମୀ। ତାପରେ ରହୁଛି କ'ଣ ନା ଗଙ୍ଗାଧର ନ୍ୟାସନାଲ୍ ଆୱାର୍ଡ଼। ତ ଗଙ୍ଗାଧର ନ୍ୟାସନାଲ୍ ଆୱାର୍ଡ଼ ହେଉଛି ସମ୍ବଲପୁର ୟୁନିଭର୍ସିଟି। ତାପରେ ରହୁଛି କ'ଣ ନା ଗୁରୁ କେଳୁଚରଣ ଆୱାର୍ଡ଼ ହେଉଛି କ'ଣ ପାଇଁ ନା ସୃଜନୀ ପାଇଁ। ଗୁରୁ କେଳୁଚରଣ ହେଉଛନ୍ତି କିଏ ନା ଓଡ଼ିଶୀର ପ୍ରତିଷ୍ଠାତା, ଓଡ଼ିଶୀ ନୃତ୍ୟର। ତ ଗୁରୁ କେଳୁଚରଣ ଆୱାର୍ଡ଼ ହେଉଛି ସୃଜନୀ ପାଇଁ ଦିଆଯାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଲା କ'ଣ ନା ଏପଟେ ଦେଲା ଆପଣଙ୍କର ଟ୍ରାଇବ୍ ଗୁଡ଼ିକ ଦେଲା, ତାପରେ ଏପଟେ ଦେଲା ସେମାନେ କେଉଁ ଜାଗାରେ ବାସ କରନ୍ତି ଦେଲା। ତ ଏଇଟା ବି ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ଟି ରହୁଛି। ତ ଚାଲନ୍ତୁ ଦେଖିବା ଏଇ କ୍ୱେଶ୍ଚିନ୍ ଆନ୍ସର୍ଟି କ'ଣ ହେବ। ତ ଦେଖନ୍ତୁ, ପ୍ରଥମେ ଦେଲା କ'ଣ ନା ଗାରୋ। ତ ଆପଣ ମାନେ ଜାଣିଥିବେ, ଗାରୋ, ଖାସି, ଜୟନ୍ତିଆ ଏଗୁଡ଼ିକ ଆମର କେଉଁଠାରେ ଦେଖାଯାଆନ୍ତି ନା ମେଘାଳୟରେ ଦେଖାନ୍ତି। 1 ନମ୍ବର ହେଉଛି ବି। ତ ଏଠାରେ ଖୋଜନ୍ତୁ, 1 ନମ୍ବର ବି କେଉଁ କେଉଁ ଅପସନ୍ରେ ଅଛି? କେବଳ ଅପସନ୍ ସିରେ ଅଛି। ସି ହିଁ ମାରିକି ଆସିବେ, ଆଉ ଅନ୍ୟ କୌଣସି ଦେଖିବା ଆବଶ୍ୟକ ହିଁ ନାହିଁ। ତଥାପି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିନେଉଛି। ତ ଦେଖନ୍ତୁ, ତାପରେ ଦେଲା କ'ଣ? ଗାରୋ ହେଲା କିଏ, କେଉଁଠାରେ ନା ମେଘାଳୟ। ତାପରେ ଗଣ୍ଡାଜ। ତ ଗଣ୍ଡଜ କେଉଁ କେଉଁ ଜାଗାରେ ଦେଖାଯାଆନ୍ତି ନା ବିହାରରେ। ତାପରେ, ସରି, ତ ଦେଖନ୍ତୁ, ଗାର୍ସିଆ ଆମର କେଉଁ ଜାଗାରେ ଦେଖାନ୍ତି ନା ରାଜସ୍ଥାନରେ ଦେଖାନ୍ତି ଏବଂ ଜୱାସ କେଉଁ ଜାଗାରେ ଦେଖାନ୍ତି ନା ଆଣ୍ଡାମାନ ଏବଂ ନିକୋବରରେ ଦେଖାଯାଆନ୍ତି। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଲା କ'ଣ ନା which of the following series of the terms and the sports they are associated with is incorrect? ତ ଦେଖନ୍ତୁ, ଏଠାରେ ସ୍ପୋର୍ଟସର କିଛି ଟର୍ମ ରହିଲା, ତ ସେଇ ସ୍ପୋର୍ଟସର ଟର୍ମ ଗୁଡ଼ିକ କେଉଁ ଖେଳ ସହିତ ସମ୍ପୃକ୍ତ ବୋଲି ପଚାରିଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ସ୍ପୋର୍ଟସର ଟର୍ମ ଗୁଡ଼ିକ ଆପଣ ମନେ ରଖନ୍ତୁ, ଆପଣଙ୍କ ଏକ୍ଜାମରେ ସେଇଥିରୁ ଦେଖିବାକୁ ମିଳିବାଟା ହିଁ ମିଳିବ କୋଶ୍ଚିନ୍। ତ ଅପସନ୍ ଏ ଦେଲା କ'ଣ ନା ବାଇ ଚେକମେଟ୍, ଗ୍ୟାମ୍ବିଟ୍, ଏଇସବୁ ଏଗୁଡ଼ିକ ଆମର ଚେସ୍ ସହିତ ସମ୍ପୃକ୍ତ, ଏଇଟା ଠିକ୍ ଅଛି। ନେକ୍ସଟ ଦେଲା କ'ଣ ନା ବୁଲି, ତାପରେ ସ୍କୁପ୍, ତାପରେ ସଡନ୍ ଡେଥ୍, ଟାଇ ବ୍ରେକର। ତ ଏସବୁ ଆମର ହକି ଏବଂ ଫୁଟବଲରେ ୟୁଜ୍ ହୋଇଥାଏ, ଏଇଟା ଠିକ୍ ଅଛି। ନେକ୍ସଟ ଆପଣଙ୍କର କଭର ପଏଣ୍ଟ, ତାପରେ ଆମର ଡ୍ରାଇଭ୍, ଡକ୍, ଏସବୁ ମଧ୍ୟ କ୍ରିକେଟରେ ୟୁଜ୍ ହୋଇଥାଏ। ତ ଅପସନ୍ ଡି ମଧ୍ୟ ଠିକ୍ ଅଛି। ନେକ୍ସଟ ଅପସନ୍ ସି ଦେଲା କ'ଣ ନା ନକଆଉଟ୍, ପଞ୍ଚ, ଅପର କଟ୍। ତ ଏସବୁ ଆମର କେଉଁଥିରେ ୟୁଜ୍ ହୋଇଥାଏ? ୱେଟ୍ ଲିଫ୍ଟିଂରେ ନୁହଁ। ଏଇଟା ଆମର ୟୁଜ୍ ହୋଇଥାଏ କେଉଁଥିରେ ନା ବକ୍ସିଂରେ ୟୁଜ୍ ହୋଇଥାଏ। କେଉଁଥିରେ ନା ବକ୍ସିଂରେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା which of the following pair of disease and the affected part of the human body is incorrect? ତ କେଉଁଟା ଇନକରେକ୍ଟ ବୋଲି ସେ ପଚାରିଲା।
କେଉଁ ଡିଜିଜ୍ଟା କେଉଁ ପାର୍ଟକୁ ଆଫେକ୍ଟ କରୁଛି, ସେଇଟା ଇନକରେକ୍ଟ ଅଛି ବୋଲି ପଚାରିଲା। ତ ଦେଖନ୍ତୁ, ନିମୋନିଆ। ତ ନିମୋନିଆ ଆମର ଆପଣମାନେ ଜାଣିଥିବେ, କରୋନା ଟାଇମ୍ରେ ନିମୋନିଆ ହୋଇଯାଉଥିଲା। ତ ନିମୋନିଆଟା ଆମର କେଉଁଠିକି ଆଫେକ୍ଟ କରୁଥିଲା ନା ଲଙ୍ଗସକୁ ଆଫେକ୍ଟ କରୁଥିଲା। ତ ବୋନ୍ ହେବ ନାହିଁ। ତ IT ଭୁଲ ଅଛି, ଅପସନ୍ IT ଭୁଲ ଅଛି। ଡବଲ୍ ଆଇଟା କ'ଣ ଦେଲା କ'ଣ ନା ସାଇନୋସାଇଟ୍ସ। ତ ସାଇନୋସାଇଟ୍ସ ଲଙ୍ଗସ ନୁହେଁ, ସାଇନୋସାଇଟ୍ ଆମର ବ୍ରେନ୍କୁ ଆଫେକ୍ଟ କରିଥାଏ। ତ ଆଇ ଏବଂ ଡବଲ୍ I ଦୁଇଟି ଯାକ ଭୁଲ ଅଛି। ତାପରେ ଦେଲା କ'ଣ ନା ଟାଇଫଏଡ଼୍। ଟାଇଫଏଡ଼୍ ହେଉଛି ଇଣ୍ଟେଷ୍ଟାଇନ୍, ଠିକ୍ ଅଛି। ତାପରେ ଟ୍ରାକୋମା I ଠିକ୍ ଅଛି। ତାପରେ ଟନସିଲାଇଟ୍ସ ହେଉଛି ଗ୍ଲାଣ୍ଡକୁ ଆଫେକ୍ଟ କରିଥାଏ, ଏଇଟା ମଧ୍ୟ ଠିକ୍ ଅଛି। ଟ୍ରିପଲ୍ I, I B, V ତିନିଟା ଠିକ୍ ଅଛି। ସେ ପଚାରିଲା କେଉଁ ପେୟାରଟା ଇନକରେକ୍ଟ ଅଛି। ତ ଆଇ ଏବଂ ଡବଲ୍ I ପେୟାରଟି ଇନକରେକ୍ଟ ଅଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following is not correct statement on the Konark Sun Temple? ତ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ କେଉଁ ଷ୍ଟେଟମେଣ୍ଟଟି ଭୁଲ ବୋଲି ସେ ପଚାରିଲା। ଅପସନ୍ ଏ ଦେଲା କ'ଣ ନା it took 12 year to complete. ତ ଏଇଟା 12 ବର୍ଷ ଲାଗିଥିଲା, ତ ଏଇଟା ଠିକ୍ ଅଛି। ନେକ୍ସଟ ଦେଲା କ'ଣ ନା 1200 artist were engaged to finish it. ତ 1200 ବଢ଼େଇ ଏଥିରେ ଲାଗିଥିଲେ, ଏଇଟା ମଧ୍ୟ ଠିକ୍ ଅଛି। ତେବେ ₹40 crore was spend on its construction. ତ ଏଇ କନଷ୍ଟ୍ରକ୍ସନ୍ ପାଇଁ 40 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଏଇଟା ମଧ୍ୟ ଠିକ୍ ଅଛି। ନେକ୍ସଟ ଅପସନ୍ ଡି ଦେଲା କ'ଣ ନା Ananga Bhimadeva three build it in memory of its victory of Bengal. ତ ଏଇଟା ଭୁଲ ଅଛି। ତ ଏଇଟା କିଏ କରିଥିଲେ ନା ଏଇଟା କରିଥିଲେ କିଏ ନା ଲାଙ୍ଗୁଳା ନରସିଂହ ଦେବ କରିଥିଲେ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which of the following statement is or are true? ତାଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଠିକ୍ ଅଛି ବୋଲି ସିଏ ପଚାରିଲା। ତ ଦେଲା କ'ଣ ନା the human skeletal system consist of 206 long, short and irregular bones help in. ତ ଆମର ଯେଉଁ 206 ଖଣ୍ଡ ହାଡ଼ ଅଛି, ତ ସେଇଟା ଆମର କେଉଁ କେଉଁ କାମରେ ହେଲ୍ପ କରିଥାଏ? ନେକ୍ସଟ, ଷ୍ଟିଫେନ୍ ଦ ବଡି, ତ ଏଇଟା ଠିକ୍ ଅଛି। ନେକ୍ସଟ ଦେଲା କ'ଣ ନା protect the internal organs, ତ ଏଇଟା ମଧ୍ୟ ଠିକ୍ ଅଛି। ତାପରେ ଥାର୍ଡ଼ ଅପସନ୍ଟା ଦେଲା କ'ଣ ନା provides levers for muscle to work, ତ ଏଇଟା ମଧ୍ୟ ଠିକ୍ ଅଛି। ନେକ୍ସଟ ଦେଲା କ'ଣ ନା give shape of the body. ତ ବଡ଼ିର ସେପ୍ ଗୋଟେ ଦେଇଥାଏ, ପ୍ରୋଭାଇଡ଼ କରିଥାଏ, ତ ଏଇଟା ମଧ୍ୟ ଠିକ୍ ଅଛି। ତ ଆମର ଯଦି ହାଡ଼ ନଥାନ୍ତା, କେବଳ ମାଂସ ପିଣ୍ଡୁଳା ରକ୍ତ ଦ୍ୱାରା କ'ଣ ଆମର ଗୋଟେ ବଡ଼ିର ସେପ୍ଟା ବନା ହେଇପାରିଥାନ୍ତା କି? ଆପଣଙ୍କର ଯେଉଁ ହାତ ହଉ, ଗୋଡ଼ ହଉ, ତ ଏଇଟା ଗୋଟେ ଆପଣଙ୍କର ସେପ୍ଟା କେମିତି ହେଇଛି? କେବଳ ହାଡ଼ ଦ୍ୱାରା ହେଇଛି। ତ ତେଣୁକରି ସିଏ ଦେଲା କ'ଣ ନା ବୋନ୍ଟା ମଧ୍ୟ ଆମର ବଡ଼ିର ସେପ୍ରେ ସାହାଯ୍ୟ କରୁଛି, ତ ଏଇଟା ମଧ୍ୟ ଠିକ୍ ଅଛି। ତ all are correct, option D ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା who was first Governor Generals of independent India and Pakistan? ବଢ଼ିଆ କ୍ୱେଶ୍ଚିନ୍ଟା ଦେଲା। ତ ସିଏ ପଚାରିଲା କ'ଣ ନା ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ, ଯିଏକି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ଆଣ୍ଡ ପାକିସ୍ତାନ। ତାମାନେ ଇଏ ଆମକୁ 1947 ମସିହା କଥା ସିଏ ପଚାରୁଛି। ତ 1947 ମସିହାରେ ଆମର ଇଣ୍ଡିଆ ପାକିସ୍ତାନ ଆମର ଅଲଗା ଅଲଗା ହୋଇଯାଇଥିଲା। ତ ସିଏ ପଚାରିଲା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ମାନେ ସ୍ୱାଧୀନ ଭାରତ ଏବଂ ସ୍ୱାଧୀନ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ବୋଲି ପଚାରିଲା। ତ ଦେଖନ୍ତୁ, ଆପଣ ପିଲାମାନେ ଭାବିବେ ଯେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ବୋଧେ ସି ରାଜଗୋପାଳଚାରୀ ବା ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ତ ସେଇଟା ଭୁଲ କନସେପ୍ଟ। ତ ଦେଖନ୍ତୁ, ପ୍ରଥମ Governor General of independent India ଥିଲେ କିଏ ନା ମାଉଣ୍ଟ ବେଟେନ୍ ଏବଂ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ପାକିସ୍ତାନ କିଏ ଥିଲେ ନା ମହମ୍ମଦ ଅଲ୍ଲୀ ଜିନ୍ନା। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଏବଂ ସି ରାଜଗୋପାଳଚାରୀ ହେଉଛନ୍ତି କ'ଣ ନା ସି ରାଜଗୋପାଳଚାରୀ ହେଉଛନ୍ତି ଆମର ଫାଷ୍ଟ ଏବଂ ଲାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ। କିନ୍ତୁ ପ୍ରଥମ Governor General of independent India, ଯଦି ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଯଦି ପଚାରିଲା, ତାହେଲେ ତାର ଆନ୍ସର ହେବ କ'ଣ ନା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା find out the incorrect one of the following pairs of central jail and their location. ତ ସିଏ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ପ୍ରଥମରୁ, ଜେଲ୍ ଉପରୁ ଆପଣଙ୍କର 100% ଦୁଇ ତିନିଟି କ୍ୱେଶ୍ଚିନ୍ ପଚାରିବାଟା ହିଁ ପଚାରିବ। ତ ସେ ପଚାରିଲା କ'ଣ ନା ଆମର ସେଣ୍ଟ୍ରାଲ ଜେଲ୍ ଯେଉଁ ରହିଛି, ତା ଭିତରୁ କେଉଁ ପେୟାରଟା ଭୁଲ ଅଛି ବୋଲି ସେ ପଚାରିଲା। ଦେଖନ୍ତୁ, ତିହାରୀ ଆଶ୍ରମ ବା ତିହାରୀ ଜେଲ୍ ଆମର କେଉଁଠାରେ ଅବସ୍ଥିତ ନା ଦିଲ୍ଲୀରେ ଅବସ୍ଥିତ, ଏଇଟା ଠିକ୍ ଅଛି। ନେକ୍ସଟ ଦେଲା କ'ଣ ନା ପୁଜାଲା ସେଣ୍ଟ୍ରାଲ ପ୍ରିଜନ୍ ହେଉଛି ଆମର ତିରୁୱାଲାରେ ଅଛି, ତ ଏଇଟା ମଧ୍ୟ ଠିକ୍ ଅଛି। ତାପରେ ହେଉଛି କ'ଣ ନା ନୈନା ସେଣ୍ଟ୍ରାଲ ପ୍ରିଜନ୍ ଆମର କେଉଁଠାରେ ଅବସ୍ଥିତ? ଆଲାହାବାଦରେ, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଅପସନ୍ ବି ଦେଲା କ'ଣ ନା ୟାରୱାଡ଼ା ସେଣ୍ଟ୍ରାଲ ଜେଲ୍, ଯେଉଁଟାକି ଆମର ବାଙ୍ଗାଲୋରରେ ନୁହେଁ, ଏଇଟା ଆମର କେଉଁଠାରେ ଅଛି ନା ପୁନେରେ, ପୁନେ ମହାରାଷ୍ଟ୍ରରେ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି କ'ଣ ନା which of the following statement about the census data of Odisha is incorrect as per census 2011? ତ ଯେଉଁ 2011 ଜନଗଣନା ଡାଟା ଅନୁସାରେ ଆମର କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି ବୋଲି ସେ ପଚାରିଲା। ତ ଅପସନ୍ ଏ ଦେଲା କ'ଣ ନା population of Odisha according to 2011 census is 4.19 crore, ଠିକ୍ ଅଛି। ନେକ୍ସଟ ଦେଲା କ'ଣ ନା the density of population in Odisha as per square kilometer is 270, 270 per square କିଲୋମିଟରରେ ରହୁଛନ୍ତି। ତ ଏଇଟା ଠିକ୍ ଅଛି। ନେକ୍ସଟ ଦେଲା କ'ଣ ନା Kandhamal district has the last density of population, least, sorry, least density of population। ତ କମ୍ ଜନସଂଖ୍ୟା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହୁଛନ୍ତି। ତ ଅପସନ୍ ସି ମଧ୍ୟ ଠିକ୍ ଅଛି। ନେକ୍ସଟ ଦେଲା କ'ଣ, କମ୍ ଜନସଂଖ୍ୟା ନୁହଁ, ଲିଷ୍ଟ ଡେନ୍ସିଟି ଅଫ୍ ପପୁଲେସନ୍ ସେ ଦେଇଛି, ମାନେ ପର ସ୍କୋୟାର କିଲୋମିଟରରେ ଅଳ୍ପ ଲୋକ ରହୁଛନ୍ତି, ବାସ କରୁଛନ୍ତି। ତ ନେକ୍ସଟ ଦେଲା କ'ଣ, ଅପସନ୍ ଡି ଦେଲା କ'ଣ ନା the literacy rate is the highest in Balasore district। ତ ଏଇଟା ଭୁଲ ଅଛି। ତ ଲିଟରେସି ରେଟ୍ ହାଇଏଷ୍ଟ ଆମର କେଉଁ ଡିଷ୍ଟ୍ରିକ୍ଟରେ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, KHORDHA, Khordha. ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର literacy rate highest, option D ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା read the following statement carefully and choose which of the is correct by using the code given below। ତ ଏଇ ତିନିଟା ଭିତରୁ କେଉଁଟା କରେକ୍ଟ ଅଛି ବୋଲି ସେ ପଚାରିଲା। ତ ପ୍ରଥମ ଅପସନ୍ଟା ଦେଲା କ'ଣ ନା the length of Odisha coast is about 480 kilometer। ତ ଏଇଟା ଠିକ୍ ଅଛି। ନେକ୍ସଟ ଦେଲା କ'ଣ ନା river Subarnarekha divides Odisha and West Bengal। ତ ଓଡ଼ିଶା ୱେଷ୍ଟ ବେଙ୍ଗଲକୁ କିଏ ନା ସୁବର୍ଣ୍ଣରେଖା ଡିଭାଇଡ୍ସ କରୁଛି। ତ ସୁବର୍ଣ୍ଣରେଖା ଆମର କେଉଁ କେଉଁ ରାଜ୍ୟ ଦେଇ ପାସ୍ କରୁଛି ନା ଆମର ଓଡ଼ିଶା, ୱେଷ୍ଟ ବେଙ୍ଗଲ ଏବଂ ଝାଡ଼ଖଣ୍ଡ ଦେଇ ପାସ୍ କରୁଛି। ତ ଏଇଟା ମଧ୍ୟ ଠିକ୍ ଅଛି। ନେକ୍ସଟ ଦେଲା କ'ଣ ନା there were only six district in Odisha when it became the separate state in 1936। ତ 1936 ମସିହାରେ ଏଇଟା ସେପାରେଟ୍ ଷ୍ଟେଟ୍ ହୋଇଥିଲା। ତା 1936 ବେଳୁ ସେ ଛଅଟି ଡିଷ୍ଟ୍ରିକ୍ଟ ରହିଥିଲା। ତ ସେଇ ଯେଉଁ ଛଅଟି ଡିଷ୍ଟ୍ରିକ୍ଟ କ'ଣ କ'ଣ ନା ପୁରୀ, ବାଲେଶ୍ୱର, ସମ୍ବଲପୁର, ତାପରେ ଆପଣଙ୍କର ଗଞ୍ଜାମ, କଟକ, ତ ଏମିତି ହେଇକି ଛଅଟି ଡିଷ୍ଟ୍ରିକ୍ଟ ଥିଲା। ତାପରେ 1993 ମସିହାରେ, ମାନେ 1993 ମସିହାରେ ଏଇଟା ଆମର 30ଟି ଜିଲ୍ଲାରେ କନଭର୍ଟ ହେଲା। ତ ଏହାର ଅଲ୍ ଆର୍ କରେକ୍ଟ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି କ'ଣ ନା which of the following country are respectively the largest producer of tea, wheat and wool? ତ ଟି ପାଇଁ ପ୍ରଥମେ ଆଗରୁ ଇଣ୍ଡିଆ ଥିଲା, ତେଣୁକରି ଏ ଅପସନ୍ଟି ସେଇଭଳିଆ ଦେଇଛି। ତ ବର୍ତ୍ତମାନ ଟି ଉତ୍ପାଦନ କିଏ ଅଛି ନା ଚାଇନା ଅଛି। ତେଣୁକରି ଇଣ୍ଡିଆ ଜାଗାରେ ଆମେ କରିଦେବା କ'ଣ ନା ଚାଇନା। ତାପରେ ହ୍ୱିଟ୍ ପାଇଁ ଚାଇନା ଏବଂ ଉଲ୍ ପାଇଁ ଆମର ରହିଛି ଅଷ୍ଟ୍ରେଲିଆ। ତ କେଉଁ ଅପସନ୍ଟି ନା ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର ହେବ। ତ ଏଇ ଯେଉଁ ଇଣ୍ଡିଆ ଜାଗାରେ ଆପଣ କରିଦେବ କ'ଣ ନା ଚାଇନା। ତ ଟି ପାଇଁ ଚାଇନା, ହ୍ୱିଟ୍ ପାଇଁ ଚାଇନା ଏବଂ ଉଲ୍ ପାଇଁ ଅଷ୍ଟ୍ରେଲିଆ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆପଣଙ୍କୁ ସେଇଭଳି ଗୋଟେ କ୍ୱେଶ୍ଚିନ୍ ଦେଲା, 21 ନମ୍ବର କ୍ୱେଶ୍ଚିନ୍ଟି। ତ ଦେଖନ୍ତୁ, ଏଇ ଜାଗାରେ ଆପଣ ସବୁବେଳେ ଅପସନ୍ ଏଲିମିନେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଏଠାରେ ମୁଁ ଜାଣିଛି ଯେ ବିଶାଖାପାଟଣାମ ହେଉଛି ସିପ୍ ବିଲ୍ଡିଂ ପାଇଁ ଫେମସ୍। ତ ସେଇଠାରେ ଜାହାଜ ତିଆରି କରାଯାଏ। ତ ଏଟା ହେଉଛି କ'ଣ ନା ଅପସନ୍ ବି। ତ ଏଇଟା ଅପସନ୍ ବି କେଉଁ ଜାଗାରେ ଅଛି? କେବଳ ଅପସନ୍ ଡିରେ ଅଛି। ତେଣୁକରି ଅପସନ୍ ଡି ଏହାର ସଠିକ୍ ଉତ୍ତର। ବାକି ଆପଣମାନେ ଜାଣିଥିବେ କୋଲାର, ତ କେଜିଏଫ୍ ଆପଣ ଜାଣିଥିବେ। କେଜିଏଫ୍ ଫୁଲ୍ ଫର୍ମ କ'ଣ ନା କୋଲାର ଗୋଲ୍ଡ ଫିଲ୍ଡ। ତ କୋଲାର ଗୋଲ୍ଡ ଫିଲ୍ଡ। ତ 3 ନମ୍ବରଟା ହେଉଛି କ'ଣ ନା ଅପସନ୍ ସି। 3 ନମ୍ବର ହେଉଛି ଅପସନ୍ ସି। ତାପରେ 2 ନମ୍ବରଟା ହେଉଛି କ'ଣ ନା ବାରାଣାସୀ ହେଉଛି କ'ଣ ନା ଡିଜେଲ ଲୋକୋମୋଟିଭ୍ ପାଇଁ। ତ 2 ନମ୍ବରଟା ହେଲା ଅପସନ୍ ଏ। ତାପରେ ହେଉଛି କ'ଣ ନା ସିନ୍ଦ୍ରି। ସିନ୍ଦ୍ରି ଆମର କ'ଣ ପାଇଁ ନା ସିନ୍ଦ୍ରି ହେଉଛି ଫର୍ଟିଲାଇଜର ପାଇଁ। ତାପରେ ହେଉଛି ଆପଣଙ୍କର ଅଲିଗଡ଼। ଅଲିଗଡ଼ ହେଉଛି କ'ଣ ପାଇଁ ନା କଟଲେରୀ ପାଇଁ। ଅଲିଗଡ଼ ହେଉଛି କ'ଣ ପାଇଁ ନା କଟଲେରୀ ପାଇଁ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା after the severe famine of 1866 in Odisha, the British authority build। ତ ଆମର ଯେଉଁ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ତ ସେଇ ସମୟରେ ବ୍ରିଟିଶ ଅଥରିଟି କ'ଣ କ'ଣ ତିଆରି କରିଥିଲେ ନା ଆମର ଯେଉଁ କେନ୍ଦ୍ରାପଡ଼ାରେ କେନାଲ ତିଆରି କରିଥିଲେ। ତ କେନ୍ଦ୍ରାପଡ଼ା କେନାଲ, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି the national anthem Jana Gana Mana composed by Rabindranath Tagore was first sung the Calcutta session in Indian National Congress on। ତ କେଉଁ ମସିହାରେ ଗାନ କରାଯାଇଥିଲା ନା 27 ଡିସେମ୍ବର 1911 ମସିହାରେ, ଯେଉଁ ଭାରତ ଭାଗ୍ୟ ବିଧାତା ତାର ଯେଉଁ ମୋଟିଭ୍ ଥିଲା। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which of the following statement about the prison system of India is incorrect? ତ ସିଏ ପଚାରିଲା ଏଇ ଯେଉଁ ଚାରିଟା ଷ୍ଟେଟମେଣ୍ଟ ଅଛି, ଏଇ ଚାରିଟା ଷ୍ଟେଟମେଣ୍ଟ ଭିତରୁ ଇଣ୍ଡିଆର ଯେଉଁ ପ୍ରିଜନ୍ ସିଷ୍ଟମ୍ ରହିଛି, ତ କେଉଁ ସିଷ୍ଟମଟା, କେଉଁ ଅପସନ୍ଟା ଇନକରେକ୍ଟ ଅଛି ବୋଲି ସେ ପଚାରିଲା। ତ ଦେଖନ୍ତୁ, ପ୍ରଥମ ଅପସନ୍ଟା କ'ଣ ଦେଲା ନା it comes under item number 7 in the union list in seventh schedule of Indian Constitution। ତ ସିଏ କହୁଛି ଏଇଟା ଆମର ଅଣ୍ଡର ଆଇଟମ୍ ନମ୍ବର 7 Union list in the seventh schedule of the Indian Constitution. ତ ଦେଖନ୍ତୁ, ଏଇଟା ପ୍ରିଜନ୍ ସିଷ୍ଟମଟା ଆମର ୟୁନିୟନ୍ ଲିଷ୍ଟରେ ଆସୁନାହିଁ। ଏଇଟା ଆମର ଆସୁଛି କ'ଣ ନା ଷ୍ଟେଟ୍ ଲିଷ୍ଟରେ ଆସୁଛି। କେଉଁ ଲିଷ୍ଟରେ ଆସୁଛି ନା ଷ୍ଟେଟ୍ ଲିଷ୍ଟରେ ଆସୁଛି। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ଆମର କେତୋଟି ଲିଷ୍ଟ ଅଛି ନା ତିନୋଟି ଲିଷ୍ଟ ଅଛି। ଗୋଟେ ହେଲା ୟୁନିୟନ୍ ଲିଷ୍ଟ, ଆଉ ଗୋଟେ ହେଲା ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଲା କଙ୍କରାଣ୍ଟ ଲିଷ୍ଟ। ତ ଏମିତି ତିନୋଟି ଲିଷ୍ଟ ଅଛି। ୟୁନିୟନ୍ ଲିଷ୍ଟରେ ଆମର ଡିସିସନ୍ ମେକିଂ କାହା ହାତରେ ଥାଏ ନା ସେଣ୍ଟରର, ଏବଂ ଷ୍ଟେଟ୍ ଲିଷ୍ଟରେ ଆମର ଡିସିସନ୍ ମେକିଂ ଷ୍ଟେଟ୍ର ଥାଏ, ଏବଂ କନକରେଣ୍ଟ ଲିଷ୍ଟରେ ଡିସିସନ୍ ଟେକେନ୍ ପାୱାରଟା ଆମର କାହା ଥାଏ ନା ବୋଥ୍ ସେଣ୍ଟର ଆଣ୍ଡ ଷ୍ଟେଟ୍ର ଥାଏ। ତ ତେଣୁକରି ଏଇ ଯେଉଁ ଅପସନ୍ଟି ଭୁଲ ଅଛି। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ନେକ୍ସଟ ଆପଣଙ୍କର ଭାବୁଥିବେ, Madhya Pradesh has the 11 central jails is the highest number of India. ତ ଦେଖନ୍ତୁ, ସେତେବେଳେ ଯେଉଁ ଏକ୍ଜାମ୍ ହେଉଥିଲା ସେଇ ସମୟରେ ମଧ୍ୟପ୍ରଦେଶର ହାଇଏଷ୍ଟ ସେଣ୍ଟ୍ରାଲ ଜେଲ୍ ଥିଲା, ଯେଉଁଟାକି 11 ନମ୍ବର। ବର୍ତ୍ତମାନ ବି ଅଛି, କିନ୍ତୁ ହାଇଏଷ୍ଟ ବର୍ତ୍ତମାନ କିଏ ଅଛି ନା ଦିଲ୍ଲୀର। ଦିଲ୍ଲୀରେ ସେଣ୍ଟ୍ରାଲ ଜେଲ୍ ମ୍ୟାକ୍ସିମମ୍ ଅଛି କେତେଟା ନା 16ଟା ଅଛି। ଏଇ ଜିନିଷଟା ମନେ ରଖନ୍ତୁ, ଏକ୍ଜାମ୍ରେ 100% ଏଇଥିରୁ ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିବାଟା ହିଁ ମିଳିବ। ମଧ୍ୟପ୍ରଦେଶରେ ବର୍ତ୍ତମାନ 11ଟି ସେଣ୍ଟ୍ରାଲ ଜେଲ୍ ଅଛି ଏବଂ ବର୍ତ୍ତମାନ ଇଣ୍ଡିଆର highest number of central jail କେଉଁଠାରେ ଅବସ୍ଥିତ ନା ଦିଲ୍ଲୀରେ। କେଉଁଠି ନା ଦିଲ୍ଲୀରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା Adams Bridge, a 28 kilometre long bridge of rock and sand connected between. ତ ଆଡାମ୍ସ ବ୍ରିଜ୍ଟା ଯାହାର ସେଇଟା କେତେ ହେଉଛି ନା 28 କିଲୋମିଟର ରହୁଛି। ତ ଯେଉଁଟାକି ଆମର ବାଲି ଏବଂ ପଥରରେ ତିଆରି ହେଇ ନିର୍ମାଣ କରାହେଇଛି। ତ ସେଇଟା ଆମର କେଉଁ କେଉଁ ଦେଶକୁ କନେକ୍ଟ କରୁଛି ବୋଲି ପଚାରିଲା। ତ ଦେଖନ୍ତୁ, ଆଡାମ୍ସ ବ୍ରିଜ୍ ହେଉଛି କେଉଁଟା ନା ଯେଉଁଟାକୁ ଆମେ କହୁଛେ କ'ଣ ନା ରାମ ସେତୁ ବୋଲି କହିଥାଉ। ତ ଆଡାମ୍ସ ବ୍ରିଜ୍ଟା ହେଉଛି ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ କନେକ୍ଟ କରୁଛି। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ 25ଟି କୋଶ୍ଚିନ୍। ମୁଁ ଆଶା କରିବି ଆପଣଙ୍କୁ ଏଇ ଯେଉଁ ଏକ୍ସପ୍ଲାନେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖାବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।